ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆସିକି ପହଞ୍ଚିଯାଇଛୁ ସିଜୁଆ ଏମ୍ସ ବାଟରେ ଗଲା ବାଟରେ ସେଇଠି ପଡ଼େ ସିଜୁଆର ଯେଉଁ ଲୋକେସନଟା। ସେଇଠି ଆଜି ମାନେ ଗୋଟେ ଯେଉଁ ଗଣେଶ ପୂଜା ଉପଲକ୍ଷେ ବହୁତ କିଛି ମାନେ ଗଣେଶ ପୂଜାଟା ଯେଉଁ ଆମର ସଜା ହେଇଛି, ବାହାର ଗେଟ୍ଟା ମହୀଶୂର ପ୍ୟାଲେସ୍ କର୍ଣ୍ଣାଟକରେ ଯେଉଁଟା ଥାଏ ସେଇ ଟାଇପ୍ର ସଜା ହେଇଛି। ଦେଖାଉଛି ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ଭିତରେ ସବୁ ହେଇଛି। ଅବିକା ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମହୀଶୂର ପ୍ୟାଲେସ୍ କେମିତି କ'ଣ ହେଇଛି। ସିଜୁଆ ପ୍ଲେସ୍ ହେଲା ସିଜୁଆ। ଚାଲନ୍ତୁ ଦେଖାଉଛି। ଆସିକି ବ୍ୟାକ୍ ସାଇଡ଼୍ରେ ଆମର ସିଜୁଆର ଯେଉଁ ଡେକୋରେଟ୍ କରୁଛନ୍ତି ମେଢ଼ ଗଣେଶ ପୂଜା ପାଇଁ ଉପଲକ୍ଷେ। ଆଉ ଦେଖାଉଛି ବ୍ୟାକ୍ ସାଇଡ଼୍ କରିକି। ଏଇଟା ରହିଲା ଆମର ସିଜୁଆରେ ଯେଉଁ ହେଇଛି ଗଣେଶ ପୂଜା ଉପଲକ୍ଷେ। ପୁରା ମହୀଶୂର ପ୍ୟାଲେସ୍ ଯେଉଁର ମାନେ ତାର କପିଟା ପୁରା ଥୁଆ ହେଇଛି ଏଇଠି ଆସିକି। ମୁଁ ଯାଇଛି ଆକ୍ଚୁଆଲିରେ ମହୀଶୂର ପ୍ୟାଲେସ୍, ସେଇ ଲୋକେସନଟା କିଛି କିଛି ମାନେ ପୁରା ଡେକୋରେଟ୍ କରିଛନ୍ତି। ପୁରା ତ ସେମ୍ ଟୁ ସେମ୍ ନୁହଁ, ଯାହା ବି କରୁଛନ୍ତି ମସ୍ତ ଲାଗୁଛି। ଆଉ ଇନଭେଷ୍ଟ ଏଥିରେ 60-70 ଲକ୍ଷ ଭାଇ, ମୁଁ ଯେତିକି ବୁଝିଲି 60-70 ଲକ୍ଷ ଇନଭେଷ୍ଟ ହେଇଛି। ଆଉ ଭିତରକୁ ଚାଲନ୍ତୁ ଯିବା, ଭିତରେ କେମିତି କ'ଣ ସବୁ ହେଇଛି ଦେଖିବା। ପୁରା ରାଜଉଆସ ଭିତରେ ଯେମିତି ଏଣ୍ଟ୍ରି କଲା ଭଳିଆ ଲାଗିବା କଥା, ସେଇ ଟାଇପ୍ର ହେଇଛି। ଗଣେଶ କେଉଁଠି ରହିଲେ ଚାଲନ୍ତୁ ଦେଖିବା। ଏଇପଟ ସାଇଡ଼୍ରେ ଜାମ୍ ଅବିକା ନାହିଁ, ଆମେ ଯାହା ଫ୍ରି ଟାଇମ୍ରେ ଆଇଛୁ ହେରି। ଏଟା ଫୁଲ୍ ରାଜଉଆସ ଭଳିଆ। ଗଣେଶ ମହାପ୍ରଭୁ ଏଇଠି ସିଜୁଆ। ଏଇଠି ବସନ୍ତି ମହାପ୍ରଭୁ ଗଣେଶ ବିଘ୍ନନାଶକ। ସବୁ ସରିଯାଇଛି। ବିଦାୟ ନେଇକି ରିଟର୍ଣ୍ଣ କରିବା ଏପଟ ବାଟରେ, ସେପଟ ବାଟରେ ବସିଥିଲେ, ଏବେ ରିଟର୍ଣ୍ଣଟି ଆମର ଏପଟ ବାଟରେ। ଏଇଟା ହେଉଛି ରିଟର୍ଣ୍ଣ। ବଢ଼ିଆ ଲାଗିଲା ପ୍ଲେସ୍ଟା ଭାଇ। କିଛିଟା ଫଟୋ କ୍ଲିକ୍ ହେଇଗଲା ଆଉ ପ୍ରଭୁଙ୍କ ଗେଟ୍ ଫେଟ୍ ସବୁ ଗଲା। ଆଉ ଏପଟ ସାଇଡ଼୍ରେ ସବୁ ମୀନା ବଜାର ଟାଇପ୍ର ପଡ଼ିଛି। ତାପରେ ଭିଉ ପଳେଇଛି ପ୍ରଭୁଙ୍କର। ଏବେ ରିଟର୍ଣ୍ଣ କରିବା ଘରକୁ। ଘରକୁ ବିଲିକା କାର୍ ପାଖକୁ ଗଲା ପରେ ରିଟର୍ଣ୍ଣ କରିବା। ଆଉ ଚାଲନ୍ତୁ ତ ଭାଇ, ଏଇଠି ଏବେକା ମାଟି ହାଣ୍ଡି ଚାରେ ଚା ଟିକେ ପିଆ ହେବ। ଚା ଏଇଠି ଚା ବନିଆ ହେଇଯାଇଛି। ଭାଇ, ମୋର ଗୋଟେ ମାଟି ହାଣ୍ଡି। ସାରେ ଚା ଦେବାରେ ବ୍ୟସ୍ତ।
ଭାଇଙ୍କର ବୟସ ହେଇନି, ଲେବର ଚାର୍ଜ ଲଗାଇବାକୁ ପଡ଼ିବ।
ବୟସ ହେଇନି, ଏଇଠି କାମ କରୁଛନ୍ତି।
କମ୍ପ୍ଲେନ୍ ତ ଫାଇନାଲ୍ ଦିଆହେବ। ଏଇଟା ଆମର ମାଟି ହାଣ୍ଡି ଚା ବର୍ତ୍ତମାନ ଲାଗିଯାଇଛି। ଭାଇ ଆମର ଗରମ ଗରମ ବର୍ଷା ଦିନ ପୁରା ମୌସୁମ ଅନୁସାରେ ଲଗେଇଦେଲେ। ତ ଆମର ମାଟି ହାଣ୍ଡି ଚାହାଟି ବର୍ତ୍ତମାନ ଆସିଯାଇଛି, ପିଆ ଚାଲିଛି ବର୍ତ୍ତମାନ ପାଇଁ। ଭାଇମାନେ ପିଇକିରି କହୁଛି ଟେଷ୍ଟଟା କେମିତି ଅଛି। ହାତ ତାତି ଯାଉଛି ଭାଇ ପୁରା। ଯେଉଁ ମାଟିର ସ୍ୱାଦଟା ୱିଥ୍ ଗୋଲମରିଚ ଯେଉଁ ପଡ଼ିଛି, ରାଗ ତା ସହିତକୁ ବଢ଼ିଆ ମସ୍ତ ଲାଗୁଛି ବର୍ଷାଳିଆ ପାଗକୁ। ଦେଖାଉଛି ଆପଣଙ୍କୁ ଭିଉଟା, ବର୍ଷାର ଭିଉ। କାର୍ ଆମ ସେଠି ପାର୍କ, ବର୍ଷା ଭିଉ। ଏଇଟା ପୁରୀର ଅଧା ଅଧି ବାଟରେ। ମୌସମ ତ ଅବିକା ଭାଇମାନେ ମାଳତୀ ପାଟ ପୂର୍ବରୁ ଚନ୍ଦନପୁର ତ କେତେବେଳୁ ଗଲାଣି। ଏଇଟା ମାଳତୀ ପାଟପୁର ପଛକୁ ଯେଉଁ ପୁରୁଣା ବ୍ରିଜ୍ ନା କ'ଣ ଏଇଟା। ହଉ।
ଗାଈ ଗାଈ।
ମାଳତୀ ବାଟ ଗୁରୁ ଭାଇ। ଏଇଟା ସ୍ୱାଗତମ।
ଗୋଟେ ବ୍ରିଜଟା ଆସିବ, ଗୋଟେ ବ୍ରିଜଟା ଯୋଉ ଆସିଲା ବେଳକୁ ସେଟା ଗୋଟେ ଛୋଟ ଝିଅଟା।
ଅବିକା ଜଗନ୍ନାଥ ଧାମରେ ଏଣ୍ଟ୍ରି। ଏଇଟା ଜୟ ଜଗନ୍ନାଥ।
ନାଇଁ ନାଇଁ ନାଇଁ, ଏଇ ରୋଡ ସାଇଡରେ ବା।
ବାଟମଙ୍ଗଳା ଆସିଗଲା, ଟିକେ ଦର୍ଶନ କରିକି ପଳେଇବା।
ହଁ ବା, ଏଇ ବାଟମଙ୍ଗଳା ପଛକୁ ଟିକେ ଏଇଟା ବନ୍ଦ ଅଛି।
ପଛ ତ ଏଇଟା ଆଗ।
ହଁ ବା, ସେଇ ସେଇ ପଛଟା ମାନେ ତମେ ଜାଣି ହିଁ ପାରିବନି ସେଠି ଗୋଟେ ହୋଟେଲ ଅଛି।
ଏଇ ତ ବାଟମଙ୍ଗଳା ଆସିଗଲେ।
ମା ବାଟମଙ୍ଗଳା। ଦେଖି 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 ଦେଖି, ମାଙ୍କୁ ଟିକେ ଦେଖିଦେବା। ଏଇଠି ରହିଲେ ମା ବାଟମଙ୍ଗଳା। ଏଇଠୁ ଆଗ ଦର୍ଶନଟା କରିକି ଯିବ ତାପରେ ଜଗା। ଅବିକା ମେଡ଼ିକାଲ ଛକ ଟ୍ରାଫିକ୍। ସାର୍, ଜୟ ଜଗନ୍ନାଥ।
ମାଉସୀ ମନ୍ଦିର ଆମେ ପ୍ରାୟ ଯାଉନୁ।
ଜଗା କୁହା ହେଲା ତ ଭାଇ, ଏବେ ଜଗା ପାଖକୁ ଯାଉଛୁ, ଗଣେଶ ପୂଜା ଦେଖିବା ଜଗା ପାଖରେ। ବଢ଼ିଆ ହେଇଛି ଏଇଠି ଗଣେଶ, ବଢ଼ିଆ ମୂର୍ତ୍ତି ହେଇଛି ରିଙ୍କୁ ଭାଇ, ମେଢ଼ ବି ବଢ଼ିଆ ହେଇଛି। ଆଉ ଗୋଟେ ଅଛି ଆଗରେ।
ଏଇଠି ନା, ଏଇଠି ଜାଣୁ।
ହଁ, ବାସ୍ ବାସ୍, ଏଇଠି। ଏଇଟା ଦେଖନ୍ତୁ, ଏଇଟା ବି ବଢ଼ିଆ ହେଇଛି। ଓ, ଇଏ ହେଉଛି ମୂର୍ତ୍ତି ନା? ପାର୍କିଂ ପାଖରେ ଗୋଟେ ପୂଜା ହେଉଛି ଏଇଠି ଗୋଟେ। ପ୍ରଭୁ ଏତେ ଅଛି, ମାନେ ସମୟ ବର୍ତ୍ତମାନ 5ଟା ହେଲାଣି, ଏତେ ଅଛି ପୂଜା ହେଉଛନ୍ତି। କେତେ ଲେଟ୍ ଦେଖନ୍ତୁ, ପ୍ରଭୁଙ୍କୁ ଭୋକ ଲାଗିବଣି ବୋଧେ। ବଡ଼ ଦାଣ୍ଡ ରିଙ୍କୁ ଭାଇ, ଟିକେ ଅନେଇ ଦେଲ ଏଇଟା ବଡ଼ ଦାଣ୍ଡ, ଅଲୱେଜ ବଡ଼ ଦାଣ୍ଡ। ମାନେ ଆସିକି ପୁରୀ ବଡ଼ ଦାଣ୍ଡରେ ବର୍ତ୍ତମାନ ପାଇଁ ଯାଉଛୁ ଚାଲି ଚାଲିକା ସମସ୍ତେ ଯିବୁ ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ପାଖରେ କେତେଟା ବି ଗଣେଶ ମୂର୍ତ୍ତି ଅଛି, ଦେଖାଉଛି ଆପଣମାନଙ୍କୁ ପାଖକୁ ଯାଇକି। ଚାଲ, ଥ୍ରୀ ଗଣେଶ ଅଛନ୍ତି। ଶ୍ରୀ ଶ୍ରୀ ଦୀନବନ୍ଧୁ ବିନାୟକ ସମିତି। ଏଇଟା ବଢ଼ିଆ ପାଇଁ ଶିଖିବେ ଛୋଟ ଛୁଆ, ଛୁଆମାନଙ୍କୁ ଏଇଟା ବଢ଼ିଆ ଲାଗିବ। ଆଉ ଏଇଟା ଗୋଟେ ବୋର୍ଡ଼ରେ ହେଇଛି। ଗଣେଶ ଦେଖେଇ ସାରେ। ଏଇଠି ଗଣେଶ ଏବେ ପୂଜା। ବ୍ଲାକ୍ର ପୁରା ଫିନିସିଂ କାମଟା ଆକ୍ଚୁଆଲି ବଢ଼ିଆ ଲାଗୁଛି ଏଇଟା। ଆହୁରି ବି ଆଗରେ ଅଛି ଦୁଇଟା, ଗୋଟେ ଯୋଡ଼େ, ଆହୁରି ଯୋଡ଼େ ଅଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଗଣେଶ ପୂଜାରେ ଜଗନ୍ନାଥ ଧାମରେ ଆଜି ଗଣେଶ ଦେଖିବା ହେବେ। ଏଇଟା ଗୋଟେ ନଟରାଜ ମରଚିକୋଟ ବିନାୟକ ସମିତି। ଏଇଟା ଗୋଟେ, ଏଇଟା ବି ବଢ଼ିଆ ହେଇଛି। ଚାଲ। ପୁରା ଭିତରର ଭ୍ୟୁ ଭାଇ, ଗଣେଶ ପୁରା ଅଲଗା ଅଲଗା ଲାଗୁଛନ୍ତି, ମେଢ଼ଟା ବି ନିଆରା। ଟିକେ ଟିକେ ସେଇପଟେ କିରେ, ବାଲିସାହି ପଟେ। ଆଉ ଗୋଟେ ଏଇଟା ଦେବଦୂତ ଆଗରେ ହେଇଛି। ଏଇଟା ଧର୍ମଶାଳା, ଯେଉଁ ଦେବଦୂତ ଧର୍ମଶାଳା ଯେଉଁଠି ଅଛି, ସେଇ ଆଗରେ ଏଇଟା ହେଇଛି ଗୋଟେ।
ପୁରା ସବୁଠୁ ବଡ଼ଟା ହେଇଛି। ଦେଖିବାକୁ ପଡ଼ିବ ଗଣେଶ ତାଙ୍କର କେମିତି କ'ଣ, ଗଣେଶ ମହାପ୍ରଭୁ କେମିତି। ଆଉ ଏପଟେ ସବୁ ଲାଇଟ୍ ମୟ। ଏଇଟା ବଡ଼ ସବୁଠୁ ଅଛନ୍ତି ବୋଧେ।
ବସରେ ଯାଉଛି, ଥବ ଯଦି ପଳେଇବ, ନହେଲେ ମୁଁ ବାଇକ୍ ନେଇକି ଯିବି। ଆଉ ସେ ତିନି ଜଣ ଅଛୁ ତ ଆମେ ଆଉ।
ଏଇ ଗଣେଶ ସବୁଠୁ ବେଶୀ ଝିଅମାନଙ୍କୁ ପସନ୍ଦ ଆସିବ, ପିଙ୍କ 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 କଲର। ଏରିକା ଆଗରେ ବର୍ତ୍ତମାନ ପାଇଁ କ୍ଲାଇମ୍ୟାକ୍ସର ଭ୍ୟୁଟା ଦେଖନ୍ତୁ। ପୁରା ନ୍ୟାଚୁରାଲ ପାଗରେ ଆସିବେ, ବୁଲିବେ, ମସ୍ତ ଲାଗିବ। ଆଉ ପାଦ ଯେଉଁ ଖରା ଦିନ ଆଇଲା ବେଳେ ତାତିଯାଏ, ଆଜି ସେଇଟା କିଛି ଫିଲ୍ ହେଉନି ପ୍ରଭୁଙ୍କ ଦୟାରୁ। ଭିତରକୁ ଚାଲନ୍ତୁ ଯିବା। ଫୋନ୍ ତ ଆଲାଉ ନାହିଁ, ଫୋନ୍ଟା ଥୋଇ ଦେଇକି ଯିବା ସେଇଠି ମୁହଁରେ। ଭିତରୁ ଅଭଡ଼ା କିଣା ହେଇକିରି ବର୍ତ୍ତମାନ ପାଇଁ ଆମେ ଯାଉଛୁ ରିଟର୍ନ ଘରକୁ, ସରି ଘରକୁ ନୁହଁ, ସି ବିଚ୍ ଆଡ଼େ ଯିବା। ଏଇଟା ଏବେ ବଡ଼ ଦାଣ୍ଡର ମାନେ ଅଲଗା ପ୍ରକାର ବର୍ତ୍ତମାନ ଜାମ୍। ତାପରେ ସି ବିଚ୍ ଆଡ଼େ ଚାଲନ୍ତୁ ଯିବା, ତା ଟିକେ ମଜା ନେଇକି ଘରକୁ ବାଗେଇବା। ରିଟର୍ନ ପୁଣି ଗାଡ଼ି ପାଖକୁ, ପାର୍କିଂରେ ଆମର ଗାଡ଼ି ଥିଲା ଆଉ ଅଭଡ଼ା ଆମର ଥୁଆ ଅଛି ଗୋଟାଏ ପଟକୁ। ଭାଇ, ପୁରୀରୁ ପୁରା ବୁଲାବୁଲି ଶେଷ, ଅଭଡ଼ା ଫଭଡ଼ା ସବୁ ଯାହା ଯାହା ଆସିବା କଥା ଆସିବା କଥା। ବର୍ତ୍ତମାନ ଲାଷ୍ଟରେ ଆମେ ଆସିକି ବର୍ତ୍ତମାନ ଆମର ଟିକେ କଫି ମାଡ଼ ଚାଲିଛି। କଫିଟି ଥଣ୍ଡା ହେଇଗଲାଣି, ସମସ୍ତଙ୍କର କଫି ଟିକେ ପିଆ ଚାଲିଛି ଆଉ ବୋଲ ବଚନ ବି ଚାଲିଛି। ପିଇକି ଘରକୁ ବାହାରିବା, ଭୋକ ବି ଜୋରସେ ଲାଗିଲାଣି। ଘରେ ପହଞ୍ଚିକି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛୁ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। କଫି ପିଆ ଶେଷ, ଘରକୁ ଚାଲ।